ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ମହିମା ଧର୍ମର ଭକ୍ତ ସମାଗମରେ ମଇଦଲପୁର ସାଗର ପାଖରେ 50ଟି ବସ୍ରେ 5ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦାରେ ମହିମା ଧର୍ମର ମନ୍ଦିରର ଭୂମି ପୂଜନ ଉତ୍ସବରେ ଯୋଗ ଦେବା ପାଇଁ ନବରଙ୍ଗପୁର ଜିଲ୍ଲାର ପଶ୍ଚିମାଞ୍ଚଳ ମହିମା ଧର୍ମର ସନ୍ଥ ସମାଗମ ହୋଇ ଭୂମିପୂଜନ ଉତ୍ସବରେ ଯୋଗଦେବା ଲୋକମାନଙ୍କ ମଧ୍ୟରେ ଧର୍ମ ପ୍ରତି ଲୋକମାନଙ୍କ ଆଗ୍ରହ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ମହିମା ଧର୍ମର ଭୀମଭୋଇଙ୍କ ବାର୍ତ୍ତା, ପ୍ରାଣୀର ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ବାଣୀ ସମାଜ ସମସ୍ତଙ୍କୁ ଧର୍ମ ସୂତ୍ରରେ ବନ୍ଧନ କରୁଛି। ମହିମା ଧର୍ମର ଲୋକମାନଙ୍କ ମଧ୍ୟରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା, ନିରାକାର ପରବ୍ରହ୍ମଙ୍କୁ ନାମ ସ୍ମରଣ, ଭୂମିରେ ମୁହଁପାଦ ସଂଯୋଗରେ ପରବ୍ରହ୍ମକୁ ସ୍ମରଣ ଦ୍ୱାରା ମାନବ ଜୀବନ ସୁଫଳ ନିଶ୍ଚିତ ଅନୁଭବ ହେଉଛି। ମହିମା ଧର୍ମ ଦର୍ଶନରେ ଲୋକସମୂହ ଆକୃଷ୍ଟ ହୋଇ ଦୀକ୍ଷାରେ ଦୀକ୍ଷିତ ହୋଇସାରିବା ଦ୍ୱାରା ଲୋକମାନଙ୍କ ସମାଜ ଜୀବନ ଉନ୍ନତି ସମ୍ଭବ ହେଉଛି। ସାଧୁସନ୍ଥଙ୍କ ଅବଦାନକୁ ସମାଜରେ ବୁଦ୍ଧିଜୀବୀ ଶିକ୍ଷିତ ସମାଜର ଲୋକମାନଙ୍କ ଉଚ୍ଚ ପ୍ରଶଂସା କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।